Hello guys, welcome to our new vlog. ଏମିତି ବେଶରେ ଅଛୁ କାରଣ ଆମେ ଗାଧଲୁଣୁ। ଆଜି ହେଉଛି ପହିଲି ରଜ। ତାପରେ ଆମେ ଏଠି ଭାଉଜର ମୋର ଉଠିକି ଭୋରୁ ଗାଧେଇ ପଡ଼ିଛୁ। ଯେହେତୁ ରଜରେ ଗାଧାନ୍ତିନି ସକାଳେ, ଭୋରୁ ଉଠି ଗାଧେଇ ପଡ଼ିଛୁ। ଏପଟେ ଦେଖନ୍ତୁ, ଭାଉଜ ଗାଧେଇକି ଆସିକି ଆମର ଓଳାଓଳି କାମ ଚାଲିଛି ତାଙ୍କର। ଭାଉଜ, ତମ ଓଳାଓଳି କାମ ସରି, ଚାଲୁନ ରେଡ଼ି ହେବା।
ହଁ, ସରିଲାଣି, ଆଉ 5 ମିନିଟ୍ ପରେ ଆମେ ରେଡ଼ି ହେବା।
ଓକେ, ରେଡ଼ି ହବୁ। ଟିକେ ଏଠି ଟିଭିରେ ଆମେ ଗୀତ ବଜେଇ ଦେଇଛୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସକାଳୁ। ଟାଇମ୍ ଦେଖନ୍ତୁ, ଏଠି ଆସି 5:30 ହେଇଛି, କିନ୍ତୁ ଆମର ସବୁ ଗାଧୁଆ ପାଧୁଆ ସରିଲାଣି। ଆମେ ଯାଉଛୁ ଏବେ ରେଡ଼ି ହବୁ। ଭାଉଜ ଏଠି ମୋର ଗୋଡ଼ରେ ଅଳତା ଲଗେଇ ଦେଉଛନ୍ତି, ସଜବାଜ ଚାଲିଛି। ପ୍ରଥମେ ଅଳତା ଫଳତା ଲଗେଇ ସଜେଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧା ହେବ। ହଣ୍ଡି ଓକେ।
ଏବେ ବର୍ତ୍ତମାନ ମୋ ନଣନ୍ଦ ରାଣୀ ମୋତେ ସଜ କରିଦେଉଛନ୍ତି। ଏବେ ତାଙ୍କ ପାଳି ପଡ଼ିଛି ନଣନ୍ଦ ରାଣୀଙ୍କର।
ମୋତେ ସେ ସଜ କଲେ ତ ମୁଁ ସେଥିପାଇଁ ତାଙ୍କୁ ଟିକେ କରିଦେଲି।
ସେ ଋଣ ସୂର୍ଯ୍ୟ ମାନେ ରଖନ୍ତିନି କାହାର, ତ ସେଥିପାଇଁ ଋଣଟା ସୁଝି ଦିଅନ୍ତି, ଆଉ ସେଥିପାଇଁ ତାଙ୍କୁ ସଜ ସାରିଲା ପରେ ସେ ମୋତେ ସଜ କରିଦେଉଛନ୍ତି। ମୋ ସୁନ୍ଦରୀ ନଣନ୍ଦ ମୋତେ ମେକଅପ୍ କରିବାରେ ବ୍ୟସ୍ତ ଅଛନ୍ତି। ସେ ନିଜେ ରେଡ଼ି ହେଇଗଲେ ନା, ତ ସେଥିପାଇଁ ସେ ମୋତେ ରେଡ଼ି କରୁଛନ୍ତି।
କାହିଁକି ନା ଆମେ ଟିକେ ଫଟୋ ଉଠେଇବୁ।
ସୁନ୍ଦରୀ ଏବେ ମୋର ହେୟାର ଷ୍ଟାଇଲ୍ କରୁଛନ୍ତି।
ଫାଇନାଲି ଆମେ ଏବେ ରେଡ଼ି ହେଇଯାଇଛୁ। ଏତେ ସମୟ ପରେ ୟାଙ୍କର ତ ମେକଅପ୍ ସରୁନି, ଆଉ କ'ଣ କରିବୁ?
ମୋର ମେକଅପ୍ ନାହିଁ।
ହଁ, ମୁଁ କ'ଣ
ମୋ ନଣନ୍ଦ ରାଣୀଙ୍କର ମେକଅପ୍ ସରୁନି ତ ସେଥିପାଇଁ।
ମୋର ସରିଗଲାଣି କେବେଠୁ, ୟାଙ୍କରି ପାଇଁ ଲେଟ୍ ଏତେ।
ହଁ। ମୋ ପାଇଁ କିଛି ନାହିଁ, ତାଙ୍କର ସବୁ ତାଙ୍କର।
ତମରି ଭୁଲ ସବୁ।
ଆସ ଆସ, ଖାଇଦେବା। ଆସନ୍ତୁ। ଏଇଟା।
କେମିତି ଧରିବ?
ହାଇ, ଆଜି ରଜ ସ୍ପେଶାଲ ହେଉଛି ଚିକେନ ବିରିୟାନୀ। ତ ଆସନ୍ତୁ ଦେଖିବା, ଆମର ସବୁ ପ୍ରୋଗ୍ରାମ ତିଆରି ଚାଲିଲାଣି। ଚିକେନ ପାଇଁ ପ୍ରସ୍ତୁତି ହେଇଗଲାଣି। ଏବେ ଅଦା ପେଷ୍ଟ ପଡୁଛି।
ସଜ ହେବା ଭିତରେ ମୋ ମାଉସୀ ମମିକୁ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଇଯାଇଥିଲୁ। ତାପରେ ଆମେ ପଳେଇଥିଲୁ ରୋଷେଇବାସ ଦେଖିବା ପାଇଁ କେତେ ବାଟ ଗଲାଣି।
ତ ଆମର ଚିକେନ୍ ମ୍ୟାରିନେସନ୍ ହେଇକି ଥିଲା। ଚିକେନ୍ ଏବେ ଥୁଆ ହେଇଛି ଏପଟେ ବୋଧେ ମ୍ୟାରିନେସନ୍ ହେଇକି। ଏବେ ଆମର ଚାଲିଛି ପିଆଜ ଛଣା। ସେପଟେ ବୋଧେ ପିଆଜ ଥୁଆ ହେଇଛି, ସେତକ ଆଉ ଛଣା ହବ କି? ସେପଟେ ଆଉ ଛଣା ହବ, ତାକୁ ଆଉ ଛଣା ହବ। ଅଧେ ଛଣା ହେଇଛି, ୟାକୁ ବୋଧେ ତରକାରୀ ହବ। ତାପରେ ସେ ସେପଟେ ଗ୍ୟାସ୍ ଲଗେଇଲାଣି, ଆମର ହଣ୍ଡା ବସିଲା ବିରିୟାନୀ ପାଇଁ। ନେକ୍ସଟ ଭିଡ଼ିଓରେ ଦେଖିବେ ବିରିୟାନୀ ପ୍ରସ୍ତୁତି କେମିତି ହେଉଛି।
ହେଲାଣି ଆସିକି 11:30। ଚିକେନ୍ ଦେଖି ଦେଖି ସହିପାରିଲେନି ଯେ ଆସିକି ପିଉଛନ୍ତି ଚାହା।
ବଡ଼ ଦୁଃଖର ବିଷୟ।
କାହିଁକି?
ଚାହାଟା ଗୋଟେ ଏମିତି ଗୋଟେ ଜିନିଷ, ଯେତେବେଳେ ଦେଲେ ବି ସେତେବେଳେ ଗୋଟେ ପୁରା ଖୁସି ଲାଗିବ। ଆଉ ଚିକେନ
ମତେ ଭୋକ ଲାଗିଲା ଚିକେନ୍ ଦେଖି ଦେଖି ବୋଲି ମତେ ଦେଇଦେଲେ ଲିଚୁ, ସେ ପିଇଲେ ଚା। ଲିଚୁଟା ଖରାଦିନେ ଭଲ ନା ଚାହାଟା ଭଲ, ଟିକେ କମେଣ୍ଟରେ ଜଣେଇବେ।
ଚିକେନଟା ଟିକେ ହେଲା ପରେ ଇଏ ଟିକେ ଟାଣ ଥାଉ, ଡାଇରେକ୍ଟ ସେଥିରେ ପକା।
ଏଇଟା କଣ ହଉଛି? ଏଇଟା କଣ ପାଇଁ ବସିଲା ଡେକ୍ଚି?
ପାଣି ଗରମ ହଉଛି। ପାଣି ଗରମ ହେଇସାରିଲା ପରେ ତା ଦେହରେ କିଛି ଗୋଟା ମସଲା ପଡ଼ିବ, ତାପରେ ଟିକେ ଲୁଣ ପଡ଼ିବ, ତାପରେ ତେଲ ପଡ଼ିବ। ଆମର ଯୋଉ ବିରିୟାନୀ ରାଇସ୍ ଅଛି, ରାଇସ୍ଟା ତା ଦେହରେ ପଡ଼ିବ। ରାଇସ୍ଟା 20% ୟା 30% ହେଲା ପରେ ଚିକେନ ସେପଟେ ଆମର ଟିକେ ଦେଖେଇବେ କ୍ୟାମେରାମାନଙ୍କୁ। ଆମର ଏପଟେ ଚିକେନ କଷା ବର୍ତ୍ତମାନ ଚାଲିଛି। ଆମ ପୁଅ ଆଉ ତପୁ ଆଉ ଲିଙ୍କୁ ଅଛନ୍ତି। ହେଇସାରିଲା ପରେ ବର୍ତ୍ତମାନ ଚିକେନଟା ତ ସେଥିରେ ଆମେ ବର୍ତ୍ତମାନ ତାପର ପ୍ରୋସେସରେ ଦେଖେଇବା କେମିତି ଆମେ ବିରିୟାନୀ ସେଟ୍ କରୁଛେ।
ଆଉ ଏଇ ମସଲାରେ କ'ଣ କ'ଣ ସବୁ ପଡ଼ିଛି?
ମସଲାରେ ଏବେ ପଡ଼ିଛି ଗୋଟା ମସଲା ପଡ଼ିଛି, ପ୍ଲସ୍ ତା ସାଙ୍ଗରେ ଟିକେ ପିଆଜ, ଆଉ ଆମର ପଡ଼ିଛି କ'ଣ? ଅଦା ରସୁଣ ପେଷ୍ଟ। ଏତିକି ପଡ଼ିକି ବର୍ତ୍ତମାନ ଘଣ୍ଟା ହେଉଛି। ଟିକେ ଏଟା ବ୍ରାଉନ୍ ହେଲା ପରେ ଆମେ ଚିକେନଟା ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟାକୁ ପକେଇବା।
ଓକେ, ଆସିଲୁ।
ଏବେ ଆମେ ଆଣିଲୁ, ଚିକେନ ମ୍ୟାରିନେଟ୍ କରିଥିଲୁ। ତା ଦେହରେ ଆମର ସବୁ ପ୍ରକାର ମସଲା ମସଲି ପଡ଼ିଛି, ଯେମିତିକି ଆମର ଦହି ପଡ଼ିଛି, ଆଉ କିଛି ପିଆଜ ରସୁଣ ବଟା ପଡ଼ିଛି, ଗୋଲମରିଚ, ଧନିଆ ପତ୍ର ପଡ଼ିଛି, ପୋଦିନା ପତ୍ର ପଡ଼ିଛି।
ଧନିଆ ପତ୍ର।
ଆ ଦେହରେ ଚିକେନ ମସଲା ପଡ଼ିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ସୋରିଷ ତେଲ, ଲୁଣ ସବୁ ପଡ଼ିକି ଅଛି। ଏବେ ଆମର ପିଆଜଟା ବର୍ତ୍ତମାନ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତା ଦେହରେ ପକେଇଦେବା Chicken marinate.
ଚିକେନଟାକୁ।
Chicken ପକେଇଦେଲେ କିଛି ସମୟ ଆମେ ତାକୁ ବସେଇଦେବା ସିମ୍ ଦେଇକି, ଜଷ୍ଟ ଟିକେ ଘାଣ୍ଟି ଦେଇକି। ଟିକେ ପରେ ଆମେ ଦେଖେଇବା ବିରିୟାନୀର ପ୍ରୋସେସ୍।
अभी मजा आएगा ना भिड़ो।
ଏବେ ଆମର ଚାଉଳ ପକେଇ ସାରିଲେଣି। ବାମ୍ଫ ବସିଛି। ଏପଟେ ଚିକେନ ରେଡି ହେଇଗଲାଣି। ଏମାନେ ସବୁ ଖାଇଲେଣି ନେଇକି, ଆମକୁ ଦଉନାହାନ୍ତି। ଆମର ରଜ, କିନ୍ତୁ ଆମକୁ ଦଉନାହାନ୍ତି। ସେମାନେ ଏକୁଟିଆ ଏକୁଟିଆ ଖାଇଦଉଛନ୍ତି। ଭାଇମାନେ ପୁରା ବିକଳି ହେଇକି ଅଛନ୍ତି। ଯାଇକି ଖାଇଲେଣି, ଏମାନେ ନାଇଁ କରୁଥିଲେ, ବି ଯାଇକି ଖାଇସାରିଲେଣି ସମସ୍ତେ।
ମୁଁ ଖାଇନି।
ମତେ ଦଉନାହାନ୍ତି।
ଖାଲି କ୍ୟାମେରାମ୍ୟାନକୁ ଦିଆହବନି, ସେ ଅଛନ୍ତି ଭିଡ଼ିଓ।
ଖାଇଦିଅ ଟିକେ, ନହେଲେ ଆମ ପେଟ ହିଁ କାଟିବ।
ଭିଡ଼ିଓ କରିବା ସହିତ ମୁଁ ବି ଖାଇବି।
କାଟିଛି। ଗ୍ରେଭିଟା ଗାଡ଼ି ଆଣୁନ।
ଏଟା ଲାଷ୍ଟ ଲେୟାର।
Last layer.
ଇଏ ଗ୍ରେଭି ପକେଇ ଦେଇଥିଲି।
ବାସ୍ ଏତିକି।
ଏଠୁ ଛିଡ଼ା ହେଇକି ଭିଡ଼ିଓ।
ଧନିଆ ପତ୍ର ପକେଇବ?
ହୁଁ।
ଏଁ?
ହୁଁ।
ପକେଇବି?
ଉପରେ ଅଳ୍ପ ପକେଇବୁ ରଖେ।
ଏବେ କଣ ଧନିଆ ପତ୍ର ପକେଇବି?
ହଁ।
ଚିକେନ ସଇଲା।
ହୁଁ।
ଭାତ ସବୁ ପକେଇଦିଅ, ଚାରିପଟୁ ଖେଳେଇ ଦିଅ।
ଟିକେ ତଳେ ନ ଲଗେଇବା ପାଇଁ ହଉଛି ଭାତର ପାଣି।
ପେଜ ଦିଆହଉଛି।
ତଳେ ଇଏଟା ଦିଆ।
ତଳେ ନ ଲାଗିବା ପାଇଁ ଏଇଟା ଦିଆହଉଛି। ଭାତରେ ଥିବା ଯୋଉ ପାଣି ତକ ଦିଆହଉଛି।
କଲରଟା।
କଲର ଦିଆହେଲା। ଗୋଲାପ ଜଳ ପଡୁଛି। ତାପରେ ଏଇଟା ଲାଷ୍ଟରେ ଗ୍ରୀନ୍ କଲର। ଲାଷ୍ଟରେ ପିଆଜ ପଡ଼ିବ, କାଜୁ ଟିକେ ଗାର୍ନିସିଂ ପାଇଁ।
ପୋଦିନା ପତ୍ର, ପୋଦିନା ପତ୍ର।
ତାପରେ
ଧନିଆ ପତ୍ର, ଲୁକନ।
ଗୁଲକାନି, ଗୁଲକନ।
ଏଇଟା ଯାଇକି ନୟାଗଡ଼ ଧରିକି ଆସିଲେ ଏଠି ନାହିଁ।
ଟେଷ୍ଟ ବଢ଼ାଇବା ପାଇଁ ପଡୁଛି ଗୁଲକନ। ଶୂନ୍ୟ ପକେଇବା।
ଫାଇନାଲ ଏଥର ଆମର ଦମ ଦିଆ ହେବା ପାଇଁ ବସିବ ନା। ଏଇ ରଜଟା କାହା ପାଇଁ ହଉଛି?
ରଜଟା ମୋ ପାଇଁ।
क्या क्या कहना कहना क्या चाह रहे हैं भाई आप?
ତାପରେ ଏମିତି ମଜାମସ୍ତି ଭିତରେ ଆସିଯାଇଥିଲେ ଭାଉଜ ଘର ଲୋକ, ତାଙ୍କ ଭାଇ, ତାଙ୍କ ବୋଉ, ଭଉଣୀ, ଭାଇ ସବୁ ଆସିଥିଲେ ରଜ ଭାର ନେଇକି।
ଆମର ବ୍ଲଗ ହଉଛି। ଦେଖି ଟିକେ ଆୟ ମାଉସୀ, ଆୟ ଟିକେ, ହାଇ କରୁନ ଟିକେ। ଆଙ୍କ ଘରୁ ଆସିଛି କୋଉ ଭାର? ରଜ ଭାର। ହଉ, ଆଣିକି ଆସିଛନ୍ତି ତାଙ୍କ ଭାଇମାନେ। ଇଏ ଆଣିକି ଆସିଛନ୍ତି ତାଙ୍କ ଘରୁ ଆସିଥିବା ରଜ ଭାର। ସିନା ପୂର୍ବରୁ ଆସେ, ଏବେ ଆଣିକି ଆସୁଛନ୍ତି।
ହେଲା ଖାଇବୁ? ବଢିଆ ବଢିଆ ବଢିଆ। ଏଠି ଆଉ ବଲ ହଜେ ଉପ 600 ଟଙ୍କା ବଲ।
ଏବେ ଚାଲିଛି କଚୁମ୍ବର ପାଇଁ। କଚୁମ୍ବର ପାଇଁ କାକୁଡ଼ି, ପିଆଜ କଟା ଚାଲିଛି। ଏଇ ବୁଲି ବୁଲି ଖୁଆଉଛନ୍ତି ତ, ଖାଲି କହୁଛନ୍ତି ମତେ ଭିଡ଼ିଓରେ ଆଣ। କରୁଥିଲେ ହୋଟେଲ ମାନଙ୍କରେ ତ ଏତେ ସରୁ ସରୁ କାଟୁଛନ୍ତି କାକୁଡ଼ି, ଦେଖ।
ଟିକେ ଦହି ଥଣ୍ଡା ହେଇଗଲେ ଭଲ ଲାଗିବ। ଫ୍ରିଜ୍ ଭିତରେ ଥୋଇବା।
ଦେଖା ଦେଖା, କଚୁମ୍ବର ଦେଖା ଟିକେ। ରେଡି।
ହାଇ ସାଙ୍ଗମାନେ, ଆସନ୍ତୁ, ଦମ ଦିଆ ସଇଲା, କାଢ଼ିବା ଏବେ।
ଦେଖନ୍ତୁ କେମିତି ଧୂଆଁ ବାହାରୁଛି, ବଢ଼ିଆ ସେ ଦମ ହେଇଯାଇଛି।
ନର୍ମାଲ।
ଅଲରେଡ଼ି ସରିଗଲାଣି, ଏଥିରୁ ସମସ୍ତେ ଖାଇସାରିଲେଣି। ମମି ସେ
ପ୍ଲସ୍ ଯଦି ଲୋନ୍ ଥିବ ତାହେଲେ ତାକୁ ମିଳିବନି, ମାନେ ଇଏଟା ଲୋନ୍ ନଥିବ ତାହେଲେ ଲକ୍ଷ।
ରେଡି। ଶୁଣନ୍ତି ଗୋଟେ ପିଲା, ଦେଖି ଦେଖି ଲୁହ ବାହାରୁନି, ଖାଲି ରୋଲ କରି କାନ୍ଦୁଛନ୍ତି ଦେଖୁନ।
ଏପଟେ ଆମ ଟିକେ ଫୋନ୍ କରିଥିଲି।
ଇଏ ମୁହଁ ଦେଖ। ବାନର।